Jai Hind. My name is Debesh Samantaray, mentor, ପ୍ରଶିକ୍ଷକ for career in Army, Navy, Air Force, BSF, CRPF, CISF, NIA, Assam Rifle and other paramilitary forces, Bank, Railway, SSC and other state and central government jobs and services. ପିଲାମାନେ, ଏ ଭିଡ଼ିଓଟି ସ୍ପେଶାଲି ଯେଉଁମାନେ ଆର୍ମିର ଫିଜିକାଲ ଆଉ ମେଡିକାଲ କ୍ଲିୟର କରିଛନ୍ତି ସେଇମାନଙ୍କ ପାଇଁ। ବର୍ତ୍ତମାନ ତ ପରିସ୍ଥିତି ସମସ୍ତେ ଜାଣିଛ, ଅଫଲାଇନ କ୍ଲାସ ଆମେ କରିପାରିବାନି ଏଇ ପରିସ୍ଥିତିରେ। ତ ସେଥିପାଇଁ ଅନଲାଇନ କ୍ଲାସ, ସାମନ୍ତରାୟ ଏକାଡେମୀ ତାର ଅନଲାଇନ କ୍ଲାସ ଆରମ୍ଭ କରିଛି, ସ୍ପେଶାଲି ଯୋଉ ପିଲାମାନେ ଆର୍ମି ରିଟେନ୍ ଟେଷ୍ଟ ଏପିୟର କରିବେ। କ୍ଲାସ ପ୍ରତିଦିନ ସକାଳୁ 7ଟା ସୁଦ୍ଧା କ୍ଲାସ ଅପଲୋଡ ହେଉଛି। ପ୍ରତିଦିନ ପିଲାମାନେ କ୍ଲାସ କରୁଛନ୍ତି। କିଛି ଦିନ ଆମର ଅଫଲାଇନ ବି ଷ୍ଟାର୍ଟ ହେଇଥିଲା, କିନ୍ତୁ କୋଭିଡ ଯୋଗୁଁ ବର୍ତ୍ତମାନ ସବୁ ଅନଲାଇନ କ୍ଲାସ ହିଁ ଚାଲିଛି। ଜଏନିଂ କରିପାରିବେ ଯୋଉ ପିଲାମାନେ ଆମର ଏଠି ଆଗରୁ ପଢୁଥିଲେ, ଆମର ଯେତେ ବି ପୁରୁଣା ପିଲା ଅଛନ୍ତି, ସେମାନଙ୍କୁ ଫିସ୍ ତ କିଛି ଲାଗିବନି। କେବଳ ଆସିକିରି ସେମାନେ ନାଁ ରେଜିଷ୍ଟ୍ରେସନ କରିକିରି I card ନେବେ ଆଉ କ୍ଲାସ କରିପାରିବେ। No fees is required for old warriors. ଯୋଉମାନେ ପୁରୁଣା ପିଲାମାନେ ଆର୍ମି କ୍ଲିୟର କରିଛନ୍ତି, ସେମାନେ କ୍ଲାସ କରିପାରିବେ, ସେମାନଙ୍କୁ ଏକ୍ସଟ୍ରା ଫିସ୍ କିଛି ବି ଲାଗିବନି। ଆଉ ଯୋଉ ପିଲାମାନେ ନୂଆ ପିଲାମାନେ ଯଦି ଆଡମିସନ କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ଆଡମିସନ କରିପାରିବେ। ଅନଲାଇନ ଚାଲିବ ଯୋଉ ପର୍ଯ୍ୟନ୍ତ ଆମର ପରିସ୍ଥିତି ଠିକ ନାହିଁ, ସେଇ ପର୍ଯ୍ୟନ୍ତ ଅନଲାଇନ। ତାପରେ ପରିସ୍ଥିତି ଠିକ ହେଲେ, ଯଦି ଆମକୁ ଟାଇମ ମିଳୁଛି, ଆମେ ଅଫଲାଇନରେ କ୍ଲାସ କରିବା, ଟେଷ୍ଟ କରିବା, ଭିଏସଟି କରିବା। ସୋ ପିଲାମାନେ, ଯୋଉମାନେ ବି ରିଟେନ୍ କ୍ଲିୟର କରିଛ, ଏଇଟା ଗୋଟେ ମୌକା, ଏଇଟା ଗୋଟେ ମୌକା ତମମାନଙ୍କ ପାଇଁ ଯେ ତମେ କ୍ଲିୟର କରିକିରି ଆର୍ମି ଜଏନ୍ କରିବା ପାଇଁ। ଯୋଉମାନେ ବି ଫିଜିକାଲ ମେଡିକାଲ କ୍ଲିୟର କରିଛ, 90% କ୍ଲିୟର, ଆଉ 10% ରହିଲା। ଏଇ 10% ପାଇଁ ପରିଶ୍ରମ କର ଆଉ ପ୍ରପର ଗାଇଡେନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ। କେବଳ ଆମର ଷ୍ଟେଟରେ ନୁହଁ, ଅଲ୍ ଇଣ୍ଡିଆ ବେସିସରେ ମଧ୍ୟ ଆମେ ଯଦି ଦେଖିବା ରିଜଲ୍ଟ, ସାମନ୍ତରାୟ ଏକାଡେମୀର ରିଜଲ୍ଟ, ତାହେଲେ ତା କମ୍ପାରିଜନରେ କେହି ବି ଆସୁନାହାନ୍ତି। ଆର୍ମିର କଣ୍ଟିନ୍ୟୁଅସ୍ ଆମର ଥରେ 101 ରିଜଲ୍ଟ ହେଇଥିଲା, ତାପରେ 87 ରିଜଲ୍ଟ ହେଇଥିଲା ଆର୍ମିରେ, ତାପରେ ଲାଷ୍ଟ ଟାଇମ ଗୋଟେ ରେକର୍ଡ 263 ରିଜଲ୍ଟ ହେଇଥିଲା। 263 ଜଣ ପିଲା ଗୋଟେ ଥରକରେ ଆର୍ମି ଜଏନ୍ କରିଥିଲେ। ଗୋଟେ ଦିନ ତାଙ୍କ ରିଜଲ୍ଟ ବାହାରିଥିଲା। 263 ପିଲା ଆମର ସାମନ୍ତରାୟ ଏକାଡେମୀର ଆର୍ମି କ୍ୱାଲିଫାଇ ହେଇକିରି ଅଲରେଡି ଜଏନ୍ କରିସାରିଲେଣି ଏଟ୍ ଏ ଟାଇମ୍। ସୋ ଏଇଟା ଷ୍ଟେଟ୍ ଲେଭେଲର ରେକର୍ଡ ନୁହଁ, ଏଇଟା ଗୋଟେ ନ୍ୟାସନାଲ ରେକର୍ଡ ହେଇଥିଲା। ଆଉ ବର୍ତ୍ତମାନ ଆମେ ଯୋଉ ଅନଲାଇନ କ୍ଲାସ କରିବୁ, ସେଇ ଯୋଉ 263 ପିଲା ପାଇଥିଲେ, ତା ପୂର୍ବରୁ ଅନେକ ବହୁତ ପିଲା ପାଇଥିଲେ, ସେଇ ଯୋଉ ମେଟେରିଆଲ ଥିଲା, ସେଇ ମେଟେରିଆଲ ହିଁ କମ୍ପ୍ଲିଟ ଡିସ୍କସନ ହବ ଅନଲାଇନ କ୍ଲାସରେ। ସୋ ଅଲରେଡି ତମର 90% କ୍ଲିୟର, ଆଉ 10% ପାଇଁ କୌଣସି କମ୍ପ୍ରମାଇଜ କରନି। ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ କୋଉଟା ଚିନ୍ତା କର।
ସବୁଠୁ ବେଷ୍ଟ ଗାଇଡେନ୍ସ କୋଉଠି ତମକୁ ମିଳିବ, ଚିନ୍ତା କର ଆଉ ଡିସିସନ ନିଅ। ଅନଲାଇନ କ୍ଲାସରେ ଦେଖ, ଏଠି ଯୋଉମାନେ ଅଛନ୍ତି, more than 20 years of experience, ମୋର experience more than 20 years। ମୋ ଆଗରେ 2000ରୁ ଅଧିକ ପିଲା ଚାକିରି ପାଇକି ଗଲେଣି। ସୋ ଏକ୍ଜାକ୍ଟଲି ସେଇ ଏକ୍ସପିରିଏନ୍ସକୁ ଧରିକିରି ଆମେ ଷ୍ଟଡି ମେଟେରିଆଲ ଦଉଛୁ। ଲାଷ୍ଟ ମୋମେଣ୍ଟରେ କ'ଣ ପ୍ରିପାରେସନ ହବ, କ'ଣ ନାହିଁ, ଏସବୁ ଉପରେ କମ୍ପ୍ଲିଟ ଗାଇଡେନ୍ସ ଦିଆହଉଛି। ତାକୁ ଧରିକିରି ପିଲାମାନେ ଯଦି ପରିଶ୍ରମ କରନ୍ତି, ତାହେଲେ ଏକ୍ସେଲେଣ୍ଟ ରେଜଲ୍ଟ ହଉଛି। ଦେନ୍ ଏକ ହଉଛି ଏକ୍ସପିରିଏନ୍ସ, ଦୁଇ ହଉଛି ଷ୍ଟଡି ମେଟେରିଆଲ। ଯୋଉ ଆମର ଷ୍ଟଡି ମେଟେରିଆଲ ଅଛି, ଯୋଉ ଷ୍ଟଡି ମେଟେରିଆଲ, ସେଇ ଷ୍ଟଡି ମେଟେରିଆଲ ଲଗାତାର ଗୋଟେ ରିସର୍ଚ୍ଚ, 20 ବର୍ଷର ରିସର୍ଚ୍ଚ ହେଲା ପରେ ଯାହା ଷ୍ଟଡି ମେଟେରିଆଲ ବାହାରିଛି, ସେଇ ଷ୍ଟଡି ମେଟେରିଆଲ ତମକୁ ଦିଆହଉଛି। ସେଇ ଷ୍ଟଡି ମେଟେରିଆଲ ଅନୁସାରେ ତମକୁ ଗାଇଡ କରାହଉଛି ଆଉ ସେଇଟା ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ରେଜଲ୍ଟ ଦଉଛି। ସେଟା ଅଲରେଡି ପ୍ରୁଭ ହେଇଗଲାଣି, ଏଥିରେ କୌଣସି ଡାଉଟ ନାହିଁ। ଦେନ୍ ପ୍ରାକ୍ଟିସ। କ୍ଲାସ ଗୁଡାକ ଏମିତି ଡିଜାଇନ କରାହେଇଛି, ଯୋଉ ଜିନିଷ ଫ୍ରିକ୍ୱେଣ୍ଟଲି ଏକ୍ସାମରେ ଆସୁଛି, ସେଟା ଏଟଲିଷ୍ଟ ତମେ ଯଦି ପୁରା ପ୍ୟାକେଜ ଆଟେଣ୍ଡ କଲ, ତିନି ଚାରି ଥର ରିପିଟ ହବ। ତିନି ଚାରି ଥର ରିପିଟ ହେଲେ ଅଟୋମେଟିକ ତମର ମନେ ରହିବ, ଅଟୋମେଟିକ ମନେ ରହିବ। କୋଶ୍ଚିନ୍ ପେପର ଅପସନ ଦେଖିଲେ ଅପସନ ମନେ ପଡିବ। ସେ ଅନୁସାରେ ଡିଜାଇନ କରାହେଇଛି କ୍ଲାସେସ୍ ଗୁଡାକ। ଯେମିତି ଯୋଉଟା ବାରମ୍ବାର ପଡୁଛି, ସେଟା ରିପିଟ ହବ। ତମେ ଘୋଷିବା ଦରକାର ନାହିଁ, ବାଇହାର୍ଟ କରିବା ଦରକାର ନାହିଁ। କେବଳ ମନ ଦେଇ କ୍ଲାସ ଆଟେଣ୍ଡ କରିବ ଆଉ ଯାହା ପ୍ରାକ୍ଟିସ ପାଇଁ ଦିଆହଉଛି ପ୍ରାକ୍ଟିସ କରିବ, ସେତିକି ଏନଫ। ଦେନ୍ VST କଣ୍ଡକ୍ଟ କରାହବ। ଯଦି ପରିସ୍ଥିତି ସୁଧୁରିଗଲା, ତାହେଲେ ଆମେ ଅଫଲାଇନରେ ଭିଏସଟି କରିବା। ଭିଏସଟି ମାନେ very similar test। Very similar test ହବ, ତାପରେ ତାର ଡିସ୍କସନ ହବ। ମିନିମମ୍ 30ଟା ଭେରି ସିମିଲାର ଟେଷ୍ଟ ଆମେ କରିବା ଏଠି, ମିନିମମ୍ 30, ସୋ that ତମେ ସେଠି ଏକ୍ସାମ ଦେଲା ବେଳକୁ ତମକୁ କିଛି ଆଉ ମାନେ ଡର ଭୟ ରହିବନି। ତମେ ଆରାମସେ ଇଜିଲି କନଫିଡେଣ୍ଟଲି ଏକ୍ସାମ ଦବ। ସୋ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି VST, very similar test, just before the exam. Exam ପୂର୍ବରୁ ଭେରି ସିମିଲାର ଟେଷ୍ଟ କଣ୍ଡକ୍ଟ କରିବା। ଯଦି କଣ୍ଡିସନ ଠିକ ହେଇଗଲା, ତାହେଲେ ଆମେ ଅଫଲାଇନ ଯିବା, କ୍ଲାସରୁମରେ କରିବା। ଯଦି କଣ୍ଡିସନ ଠିକ ନାହିଁ, ତାହେଲେ ଆମେ ଅନଲାଇନ ଟେଷ୍ଟ ବି କରିପାରିବା। ସୋ ଯୋଉମାନେ ବି ରିଟେନ୍ ଟେଷ୍ଟ ଏପିୟର କରିବେ, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପରଚୁନିଟି ରିଜଲ୍ଟରେ କନଭର୍ଟ କରିବାକୁ। ଆଉ ବେଷ୍ଟ ଅପରଚୁନିଟି ପାଇଁ ସବୁବେଳେ ବେଷ୍ଟ ଇନଷ୍ଟିଚ୍ୟୁଟ ପାଖକୁ ଯିବାର ଅଛି। ତମେ ସମସ୍ତେ ଜାଣିଛ, ଇଭେନ ତମେ ୟୁଟ୍ୟୁବରେ ସର୍ଚ୍ଚ ବି କରିପାର, 263 ଆର୍ମି ରିଜଲ୍ଟ ଟାଇପ କରିକିରି ସର୍ଚ୍ଚ କର, ଦେଖ କଣ ଆସୁଛି। ଆମର ପ୍ରଶଂସା ଆମେ ନିଜେ କଲେ ଭଲ ନାହିଁ। ଆମର ପ୍ରଶଂସା ମିଡିଆ କରୁଛି, ଗଣମାଧ୍ୟମ କରୁଛି। ଆଉ ଯେତେ ବି ସାଇଟ୍ସ ଅଛି ଡିଫେନ୍ସ ପ୍ରିପାରେସନ ପାଇଁ, ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇ ଚ୍ୟାନେଲ ଗୁଡାକୁ ତମେ ଯାଇକି ଦେଖିପାରିବ। ଆଉ ସେଇ ଚ୍ୟାନେଲର ରିଜଲ୍ଟ ପ୍ରୋଫାଇଲ ଟିକେ ଦେଖ। ରିଜଲ୍ଟ ହିସାବରେ ଆମର ଚ୍ୟାନେଲରେ ତମେ ଯାଇପାରିବ, ପ୍ଲେଲିଷ୍ଟକୁ ଯାଇକିରି ସକ୍ସେସ୍ ଆଣ୍ଡ ସେଲିବ୍ରେସନ, ଯୋଉଟା କି ଆମର ରିଜଲ୍ଟ ଗୁଡାକ ଆମେ ସେଲିବ୍ରେଟ କରୁଛୁ। ଆଉ ଯଦି ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ସେଲିବ୍ରେଟ କରୁଛି ରିଜଲ୍ଟ, ସିଏ ହଉଛି ସାମନ୍ତରା ଏକାଡେମୀ। ସୋ ପୁଣି ଥରେ, ଯଦି ତୁମମାନେ ତମର ଫିଜିକାଲ ଆଉ ମେଡିକାଲ କ୍ଲିୟର ହେଇଯାଇଛି, ନେକ୍ସଟ ତମର ରିଟେନ୍ ଅଛି, ରିଟେନ୍ ଏପିୟର କରିକିରି ତମେ କନଭର୍ଟ କରିବାକୁ ଚାହୁଁଛ ତମର ରିଜଲ୍ଟକୁ ଚାକିରିରେ, ତାହେଲେ ଆଉ ଲେଟ୍ କରନି। ଯେତିକି ପୁରୁଣା ପିଲା ଅଛନ୍ତି, ସମସ୍ତେ welcome. No fees, ନୋ ଚାର୍ଜେସ୍। ଅଫିସରେ ଆସି କଣ୍ଟାକ୍ଟ କର, ୟୁଟ୍ୟୁବ ଚ୍ୟାନେଲରେ ତମର ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରିଦେବା, କ୍ଲାସ୍ କଣ୍ଟିନ୍ୟୁ କରିପାରିବ। ଆଉ ଯୋଉମାନେ ଅନଲାଇନ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସରେ ଆସିକିରି ଆଡମିସନ ନେବେ, ଦେନ୍ କୋର୍ସ ଫିସ୍ ଯାହା ଅଛି ତାହା ଡିପୋଜିଟ୍ କରିବେ, ଆଡମିସନ ନେବେ, ଅନଲାଇନ କ୍ଲାସ୍ କରିବେ, ତା ସହିତ ଅଫଲାଇନ। ସୋ ବର୍ତ୍ତମାନ ଘରେ ରହିକିରି ପ୍ରିପେୟାର କରିବା ଦରକାର। ପ୍ରତିଦିନ ବର୍ତ୍ତମାନ ଭିଡ଼ିଓ ଯାଉଛି, ନୋଟ୍ସ ପିଲାମାନେ ମେଣ୍ଟେନ୍ କରୁଛନ୍ତି। ଯଦି ଆମକୁ ଟାଇମ୍ ମିଳିଲା, ଆମେ ଅଫଲାଇନ ଯିବା। ସୋ ଯେଉଁମାନେ ବି ଜଏନ୍ କରିନ, ଲେଟ୍ କରନି, ଅତି ଶୀଘ୍ର ଜଏନ୍ କର। ଆଉ ଏଇ ଯୋଉ ମୌକାକୁ ତମେ ତମର ଲାଇଫର ଟ୍ରାକଟାକୁ ଚେଞ୍ଜ କରିବାରେ ସକ୍ଷମ ହବ। ନର୍ମାଲ ମ୍ୟାନରୁ ଆର୍ମି ମ୍ୟାନକୁ କନଭର୍ଟ ହବ। ଲେଟ୍ କରନି, ଯେଉଁମାନେ ବି ରହିଯାଇଛ, ଯଥାଶୀଘ୍ର ଆସି ଜଏନ୍ କର। ଆମେ ବି ଏକ୍ସାଇଟେଡ୍ ଅଛୁ, କାହିଁକି ଲାଷ୍ଟ ଟାଇମ୍ ଆମେ ଆମର ଯୋଉ 263 ରିଜଲ୍ଟରେ ଆମେ ବହୁତ ଉତ୍ସାହିତ। ଆଉ ଏବେ ମଧ୍ୟ ଫୁଲ ଜୋଶରେ ଆମେ ଗାଇଡ କରିବୁ। ଯିଏ ବି ଆମର ଏଠିକି ଆସୁଛି, ଯେମିତି ସମସ୍ତଙ୍କର ରେଜଲ୍ଟ ହବ, ସେ ହିସାବରେ ଆମେ ପ୍ରିପେୟାର କରିବୁ। ସୋ ଏଠି ଜୋଶ ଦି ସାଇଡରୁ ଦରକାର, ଆମର ଜୋଶ ଆଉ ତମର ଜୋଶ। ଯଦି ଦି ଆଡୁ ଆମର ଜୋଶ ମିଶିଲା, ତାହେଲେ ରେଜଲ୍ଟ 100% କନଫର୍ମ। ପୁଣି ଥରେ ଅପିଲ, ଯୋଉମାନେ ଜଏନ୍ କରିନ, ଶୀଘ୍ର ଆସି ଜଏନ୍ କର ଆଉ ନର୍ମାଲ ମ୍ୟାନରୁ ଆର୍ମି ମ୍ୟାନ କୁ କନଭର୍ଟ ହୁଅ। Thank you very much. Jay Hind.